ସ୍ନେହଲତା ପ୍ରଡକ୍ସନ ବ୍ୟାନରରେ ନିର୍ମିତ କୁଆଁରୀ ଲାଜ ମ୍ୟୁଜିକ ଭିଡିଓ ରିଲିଜ ହୋଇଯାଇଛି। ଏଥିରେ ମୁଖ୍ୟ ଚରିତ୍ରରେ ନଜର ଆସିବେ ଜଣାଶୁଣା ଟିଭି ଉପସ୍ଥାପକ ସୁଭୋଜିତ୍ ପଣ୍ଡା ଏବଂ ନବାଗତା ଅଭିନେତ୍ରୀ ଆଁଚଲ୍, ଅର୍ଚ୍ଚିତା, ଶୁଭେଚ୍ଛା ଆଉ ପ୍ରଶାନ୍ତ। ଏକ ଗାଁ ପରିସରରେ ସହରରୁ ଆସିଥିବା ଜଣେ ଅଫିସ ଅଧିକାରୀ ବା ଅଫିସର ଏବଂ ଗାଁର ଜଣେ ଚୁଲବୁଲି ଝିଅ ମଧ୍ୟରେ କିପରି ପ୍ରେମ ସମ୍ପର୍କ ଗଢ଼ି ଉଠେ, ତାହା ହିଁ ଏହି ମ୍ୟୁଜିକ୍ ଭିଡିଓର ବିଷୟବସ୍ତୁ। ତେବେ ମ୍ୟୁଜିକ୍ ଭିଡିଓର ନିର୍ଦ୍ଦେଶନା, ନୃତ୍ୟ ସଂଯୋଜନା କରିଥିବା ବେଳେ ଧୀରେନ ସାହୁ ଡିଓପି ଭାବରେ ଜଡ଼ିତ। ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ସ୍ନେହଲତା ପଣ୍ଡା, ପ୍ରଫୁଲ୍ଲ ପଣ୍ଡା ଏବଂ ଶୁଭଶ୍ରୀ ପଣ୍ଡା। ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟା, ପାହାଳ ଓ ହଂସପାଳର ବିଭିନ୍ନ ମନୋରମ ଜାଗାରେ ଏହି ମ୍ୟୁଜିକ୍ ଭିଡିଓର ସୁଟିଂ ହୋଇଛି।
ଫାଇନାଲି ମ୍ୟୁଜିକ୍ ଭିଡ଼ିଓରେ ମୁଁ ଡେବ୍ୟୁ କରୁଛି। ସମସ୍ତେ ଭାବୁଥିବେ ଯେ ଆଙ୍କରରୁ ଆକ୍ଟିଂ ଲାଇନ୍କୁ କେମିତି ଆସିଲି। ମୁଁ ସବୁବେଳେ ନିଜକୁ ଗୋଟେ କଳାକାର ମନେ କରେ, ଆଉ କଳାକାର ପାଇଁ କେବେ ବି କୌଣସି ସୀମା ନଥାଏ ଯେ ସେ କେବଳ ଗୋଟିଏ କଳା ହିଁ ଚୁଜ୍ କରିବ। ତ ମୁଁ ଡିସାଇଡ଼୍ କଲି ଏ ବର୍ଷ ଯେ ମୁଁ ମମିଙ୍କୁ ଗୋଟେ ଗିଫ୍ଟ ଦେବି। ତ ମମିଙ୍କ ନାଁରେ ପ୍ରଡକ୍ସନ୍ ହାଉସ୍ ଖୋଲିଲି, ସ୍ନେହଲତା ପ୍ରଡକ୍ସନ୍ସ। ଆଉ ସ୍ନେହଲତା ପ୍ରଡକ୍ସନ୍ସର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ କହିପାରିବେ କୁଆଁରୀ ଲାଜ। ତ ସମସ୍ତେ କୋ ଆକ୍ଟର୍ସ ଭଲ ଆକ୍ଟିଂ କରିଛନ୍ତି। ବେଶୀ କିଛି ରିଭିଲ୍ କରିବି ନାହିଁ କି ଷ୍ଟୋରି କ'ଣ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସ୍ନେହଲତା ପ୍ରଡକ୍ସନ୍ସର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। I am sure ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ କୁଆଁରୀ ଲାଜ।
ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ। ସୁଭୋଜିତ୍ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ କହିବି କି ଏତେ ସୁନ୍ଦର ଅପରଚ୍ୟୁନିଟିଟି ଦେଲେ। ବହୁତ କିଛି କାମ ଶିଖିଥିଲି, ଏବେ ବହୁତ କିଛି କାମ ଶିଖିଲି କରିକି ଏବଂ ପେସେନ୍ସ ଗୋଟେ ଜିନିଷ ଶିଖିଲି, କାହିଁକିନା ଆମେ ଖରାରେ ବି ସୁଟ୍ କରିଛୁ, ଶୀତ ଦିନ ହେଲାଣି, ସନ୍ଧ୍ୟା ହେଲା ଯାଏଁ ବି ସୁଟ୍ କରିଛୁ। ଗୋଟେ ଗୋଟେ ସିନ୍ରେ ବହୁତ ଗୁଡ଼ିଏ ଟେକ୍ସ ବି ଗୋଟେ ଗୋଟେ ଥର ଯାଇଛି। ହୋଲ୍ ଟିମ୍ ବହୁତ ହି ଅଧିକ କୋଅପରେଟିଭ୍ ଥିଲେ, ସମସ୍ତେ ବହୁତ ଭଲ ଥିଲେ ଆଉ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା।